ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ନିମାତପୁର ଗ୍ରାମରେ ଏକ ବାଲ୍ୟ ବିବାହ ରୋକିବାକୁ ଯାଇ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ଉଭୟ ଚାଇଲ୍ଡ ଲାଇନ୍ ଓ ସିଡିପିଓ। ଏପରିକି ସେମାନଙ୍କୁ ଠେଲାପେଲା କରିବା ସହିତ ଅଟକ ରଖି ଉଭୟ ନାବାଳିକା ଓ ଅପହରଣ କରି ବିବାହ କରୁଥିବା ଯୁବକକୁ ନିମାତପୁର ପଞ୍ଚାୟତର ସମିତି ସଭ୍ୟା, ତାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାରର ଲୋକେ ଫେରାର କରାଇ ଦେଇଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି ଚାଇଲ୍ଡ ଲାଇନ୍ର କର୍ମୀ ଓ ଭୋଗରାଇ ସିଡିପିଓ। ଭୋଗରାଇ ପୋଲିସ ଘଟଣାସ୍ଥଳରେ ଥାଇ ମଧ୍ୟ ଅସହାୟ ହୋଇପଡ଼ିଥିଲେ। ତେବେ ତିନୋଟି ପୃଥକ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ ଗୋପୀନାଥପୁର ପଞ୍ଚାୟତ କଞ୍ଚନଗଡ଼ିଆ ଗାଁର ପୀତବାସ ଦାସଙ୍କ ପୁଅ ଗୋପୀନାଥ ଦାସ ଗତ ଜାନୁଆରୀ ମାସ 30 ତାରିଖରୁ ବାଲିଆପାଳ ଅଞ୍ଚଳରୁ ଜନୈକା 17 ବର୍ଷୀୟା ନାବାଳିକାକୁ ଅପହରଣ କରି ଲୁଚାଇ ରଖିଥିଲେ। ନାବାଳିକାର ବାପା ମା ଓ ପରିବାର ଲୋକେ ଝିଅକୁ ଖୋଜାଖୋଜି କରିବା ପରେ ଏ ବାବଦରେ ବାଲିଆପାଳ ଥାନାରେ ଏକ ଅପହରଣ ମାମଲା ରୁଜୁ କରାଇଥିଲେ। ତେବେ ନିମାତପୁର ଗାଁରେ ଝିଅର ବିବାହ ହେଉଥିବା ଖବର ପାଇ ବାଲିଆପାଳ ଥାନା ସହିତ ବାଲେଶ୍ୱର ଚାଇଲ୍ଡ ଲାଇନକୁ ଖବର ଦେଇଥିଲେ ନାବାଳିକାର ପିତାମାତା।
30 ତାରିଖ ଦିନ ସରସ୍ୱତୀ ପୂଜାର କଲେଜ ଯାଇଥିଲେ, ସେଇଠୁ ଅପହରଣ କରାଯାଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ବାଲିଆପାଳ ଥାନାରେ ଏଫଆଇଆର୍ ଦେଇଥିଲି। ଦୀର୍ଘ 15 ଦିନ ହେଲାନି, କୌଣସି ଖବର ମିଳିଲାନି। ଆଜି ମିଳିଥିଲା ଯେ ନିମାତପୁରରେ ବାହାଘର ହେବନି। ମୁଁ ସେଥିପାଇଁ ବାଲିଆପାଳ ଥାନାରୁ କହିଥିଲି ଏବଂ ଆଉ ହେଲ୍ପଲାଇନ୍କୁ କହିଥିଲି।
ଚାଇଲ୍ଡ ଲାଇନ୍ ଅଧିକାରୀ ପ୍ରଶାନ୍ତ ରାଉତ ଏନେଇ ଜଳେଶ୍ୱର ଏସ୍ଡିପିଓକୁ ଜଣାଇବା ସହିତ ଚାଇଲ୍ଡ ଲାଇନ୍ ସବ୍ ଇନ୍ସପେକ୍ଟର ଦାୟିତ୍ୱରେ ଥିବା ସ୍ୱପ୍ନାରାଣୀ ଜେନା, ଭୋଗରାଇ ସିଡିପିଓ ଭାରତୀ ସାହୁ, ସୁପରଭାଇଜର କାଞ୍ଚନ ବେହେରା ଓ ଲକ୍ଷ୍ମୀପାଟଣା ଫାଣ୍ଡି ଅଧିକାରୀ ଲକ୍ଷ୍ମଣ ନାୟକ ଓ ନାବାଳିକାର ପିତାମାତା ମଧ୍ୟ ନିମାତପୁର ଗାଁରେ ପହଞ୍ଚିଥିଲେ। ସେମାନେ ସେଠାରେ ପହଞ୍ଚିବା ବେଳକୁ ସମିତି ସଭ୍ୟାଙ୍କ ଘରେ ସମ୍ପୃକ୍ତ ନାବାଳିକା ସହିତ ଗୋପୀନାଥଙ୍କର ବିବାହ ପାଇଁ ସଜବାଜ ଚାଲିଥିଲା।
ସମସ୍ତେ ନିମାତପୁର ଯାଇଥିଲୁ। ସେଠୁ ଆମକୁ ମୋ ଝିଅକୁ ମୁଁ କଣ୍ଢେଇ ନେଲା ପରେ, ମୁଁ ଯେତେବେଳେ ନ ଛାଡ଼ିଲେ, ମୁଁ କଣ୍ଢେଇ ନେଲା ପରେ ମୋତେ ମାଡ଼ ହେଲା। ସେଇ ସଦସ୍ୟ ମାରିଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ କି ଦୁଇ ଜଣ ମାରିଛନ୍ତି। ଆଉ ତାଙ୍କ ଗାଁ ଲୋକ କିଛି ଏକଜୁଟ ହେଇକି ମାରିଲେ। ପୁଣି ମୁଁ ତଳେ ବେହୁସ ହେଇକି ପଡ଼ିଗଲି। ମୋ ମନି ପର୍ସରେ 10,000 ଟଙ୍କା ଥିଲା, ତାଙ୍କୁ ଛଡ଼େଇ ନେଇଛନ୍ତି। ଆଉ ପୁଣି ମୋ ବେକରେ ସୁନା ଚେନ୍ ଥିଲା, ଛଡ଼େଇ ନେଇଛନ୍ତି।
ଚାଇଲ୍ଡ ଲାଇନ୍ କର୍ମୀ ଓ ସିଡିପିଓଙ୍କ ଆଗରେ ସମ୍ପୃକ୍ତ ନାବାଳିକାର ପିତାମାତା ଝିଅକୁ ଚିହ୍ନଟ କରିଥିବା ବେଳେ ଝିଅ ମଧ୍ୟ ସବୁ କଥା ମାନିଥିଲେ। ତେବେ ଏତିକି ବେଳେ ସମିତି ସଭ୍ୟା ରେଖା ଜେନା ଏବଂ ତାଙ୍କ ସ୍ୱାମୀ ବରେନ୍ଦ୍ର ଜେନା ଏବଂ ତାଙ୍କ ପରିବାରର ମହିଳା, ପୁରୁଷ ତଥା ପଡ଼ୋଶୀର କେତେକ ଲୋକ ଏମାନଙ୍କୁ ଠେଲାପେଲା କରି ଅଟକ ରଖିବା ସହିତ ସମ୍ପୃକ୍ତ ନାବାଳିକା ଓ ବର ସାଜିଥିବା ଗୋପୀନାଥକୁ କୁଆଡ଼େ ଫେରାର କରାଇ ଦେଇଥିବା ଚାଇଲ୍ଡ ଲାଇନ୍ କର୍ମୀ ସ୍ୱପ୍ନାରାଣୀ ଜେନା ଭୋଗରାଇ ଥାନାରେ ଅଭିଯୋଗ କରିଥିଲେ। ଅନୁରୂପ ଭାବେ ଭୋଗରାଇ ସିଡିପିଓ ଭାରତୀ ସାହୁ ମଧ୍ୟ ପୃଥକ ଭାବେ ସମାନ ଅଭିଯୋଗ କରିଛନ୍ତି।
ଯେଉଁଟାକି ଜଣାପଡ଼ୁଥିଲା ଯେ ସେଇ ଆମେ ସେଠି ସମିତି ସଭ୍ୟଙ୍କ ସହିତ ବି ଆଲୋଚନା କରିଥିଲୁ। ସିଏ କହିଲେ ଝିଅ ତ ହେଉଛି, ଝିଅର ବାପା ମା' ତାଙ୍କୁ ତ ପଠାଇ ଦିଆଗଲା, ଝିଅ ତ ଏଠି ନାହିଁ, ଆପଣମାନେ କାହାକୁ ନେବେ, କାହାକୁ ରେସ୍କ୍ୟୁ କରିବେ? ତ ଆମେ କିଛି ପାଇନଥିଲୁ, ତାପରେ ପଳେଇ ଆସିଥିଲୁ। ଆଉ ଥାନାରେ ଅଭିଯୋଗ କଲେ। ଆମେ ଏମିତି ଯାଇଥିଲୁ ବିବାହ ବନ୍ଦ କରିବା ପାଇଁ। ଆମେ ଯେଉଁ ସମିତି ସଭ୍ୟଙ୍କ ଘରେ ତ ଆମେ ଦେଖିଲୁ, ଆଉ ସିଏ ବି ତ ଥିଲେ ତା ଇଏରେ, ତାଙ୍କର ଭାଇଙ୍କ ନାଁ ବି ତ ଜଣା ନଥିଲା। ଭୂମିକାକୁ ଯେହେତୁ ତାଙ୍କ ଘରେ ହିଁ ଥିଲା, ଆଉ ସିଏ ବି ସେଥିରେ ତାଙ୍କ ରୋଲ୍ ଥିଲା ଭଳିଆ ମନେ ହେଲା, ସେଥିପାଇଁ ସେଇଟାକୁ ଆମେ ଆଧାର କରିକି ଗୋଟେ ଲେଖିକି ଦେଲୁ। ଆଉ
ପୋଲିସ ଉଭୟ ଅଭିଯୋଗକୁ ଭିତ୍ତି କରି 32/2020 ନମ୍ବର ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଆଇଆଇସି ନରେନ୍ଦ୍ର ଦାସ ସୂଚନା ଦେଇଛନ୍ତି। ତେବେ ଜଣେ ନିର୍ବାଚିତ ଜନପ୍ରତିନିଧି ଏବଂ ତାଙ୍କ ରାଜନୈତିକ ପ୍ରତିନିଧି ସାଜିଥିବା ତାଙ୍କର ସ୍ୱାମୀ ନାବାଳିକା ବିବାହକୁ ପ୍ରଶ୍ରୟ ଦେବା, ଅପହରଣ କରିବା, ସରକାରୀ ଅଧିକାରୀଙ୍କୁ କାର୍ଯ୍ୟରେ ବାଧା ଦେବା, ଧମକ ଦେବା ଓ ସରକାରୀ ଅଧିକାରୀଙ୍କୁ ତାଲା ପକାଇ ଅଟକ ରଖିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।